ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ମାଲ ଗାଡ଼ିରେ ମୋକା ଆସିଛି। ଗୁଡ୍ସ ଗାଡ଼ିରେ କିଛି ଏମିତିକା ଜିନିଷ ସବୁ ଆମଦାନୀ ରପ୍ତାନୀ କରାଯାଏ। ମକା, ଧାନ, ଚାଉଳ, ବିରି, ମୁଗ ଏସବୁ। ଦେଖନ୍ତୁ, ଏଇଠି ଫୁଲ୍ କରାହେଇଛି। ଏଇଟା ହେଉଛି ମକା ବସ୍ତା। ଏ ଗାଡ଼ିରେ ଅଣା ହେଇଛି ମକା ବସ୍ତା ସବୁ। ଦେଖନ୍ତୁ ସାଙ୍ଗମାନେ, କେମିତି ବସ୍ତା ଅଛି, ବସ୍ତା ପରେ ବସ୍ତା ରୋକା ହେଉଛି, ନିଆ ହେଉଛି ବୋଧେ। ଆକ୍ଚୁଆଲି ରପ୍ତାନୀ କରାହେଉଛି। ଏଇଠୁ ମାଲ ଗାଡ଼ିରେ ବୋହିକି ରଖିବେ, ତାପରେ ଗାଡ଼ି ପଳେଇବ। ଗାଡ଼ି ଫୁଲ୍ ହେଲା ପରେ ଆଉ ଯେଉଁ କୋଚରା ସେଇଟା ସବୁ କାଢ଼ିକି ନେଉଛନ୍ତି ଆଙ୍କେ ସବୁ ମକା। ବହୁତ ଗାଡ଼ି ଲାଗିଛି ପଚକାନି। ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି ଲାଗିଛି। ଆଉ ଦେଖନ୍ତୁ, କିଛି ଏମିତିକା ମକା ଅଛି। ଦେଖନ୍ତୁ, ବସ୍ତା ବସ୍ତା ମକା, ମକା ବସ୍ତା ସବୁ। ହିନ୍ଦୀରେ କଦୁ କୁହନ୍ତି। ଆଉ କାମ ଚାଲିଛି। ଏଇ ମାଲଗାଡ଼ିରେ ଯାଏ। ଏ ମାଲଗାଡ଼ି ଆପଣ ଦେଖିଥିଲେ। 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଯାଇଛି। ତିରୁପତି ବିଲାସପୁର ଲାଗିଯାଇଛି। ହର୍ନ ମାରିଲା, ଏବେ ଗାଡ଼ି ଯାଉଛି ଧୀରେ ଧୀରେ। ଦେଖନ୍ତୁ, କବାଟ ପାଖକୁ କେମିତି ବସୁଛନ୍ତି। ଏମିତି ବସିକି ଫୋନ୍ ୟୁଜ୍ କରିବେନି। ଆଉ ଚୋରମାନେ ବହୁତ ରାସ୍ତାରେ ଥିବେ, ବାଡ଼ି ଧରିକି ମାରିକି ନେଇଯିବେ। ବହୁତ ଏମିତି ହୁଏ। ଆଉ ବସିଥିଲେ ବି କେୟାରଫୁଲ୍, ଗୋଡ଼ ଖସିଗଲା ମାନେ ତଳେ ପଡ଼ିବାକୁ ହେବ। ତେଣୁକରି ଦେଖି ଚାହିଁକି ଆପଣ ଏମିତି ବାହାରକୁ ବସିବେ ହିଁ, ସିଟ୍ରେ ବସିବେ, ବହୁତ ଭଲ ଥିବ।